ଗଞ୍ଜାମ ଦିଗପହଣ୍ଡିରେ ଚାଞ୍ଚଲ୍ୟ। ଅଲାରିଗଡ଼ ପାହାଡ଼ରୁ ମିଳିଲା ପୁରୁଷ ଓ ମହିଳାଙ୍କର ଝୁଲନ୍ତା ମୃତଦେହ। ଉଭୟ ବିବାହିତ ଥିବାବେଳେ ପ୍ରେମକୁ ନେଇ ଆତ୍ମହତ୍ୟା ସନ୍ଦେହ। ନୟାଗଡ଼ ଦଶପଲ୍ଲାରେ କଲଭର୍ଟ ତଳକୁ ଖସିପଡ଼ିଲା ସିମେଣ୍ଟ ବୋଝେଇ ଟ୍ରକ୍। ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ବିଶାଖାପାଟଣାରୁ ସିମେଣ୍ଟ ନେଇ ସୁନ୍ଦରଗଡ଼ ଯିବାବେଳେ ଦୁର୍ଘଟଣା। ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପାଗରେ ହେବ ପରିବର୍ତ୍ତନ, କମିବ ବର୍ଷାର ପ୍ରଭାବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ଜାରି। ବର୍ଷା କମିବା ପରେ ବଢ଼ିବ କୁହୁଡ଼ି। ଅମଳ ପୂର୍ବରୁ ବର୍ଷା ଚାଷୀର ବଢ଼ାଇଲା ସମସ୍ୟା। ଲଘୁଚାପ ବର୍ଷାରେ ଭିଜି ନଷ୍ଟ ହେଲାଣି ଚାଷୀର ବର୍ଷକର କଷ୍ଟ। ଧାନ, ପନିପରିବା, ଚିନାବାଦାମ ଫସଲ ବିଲରେ ପଡ଼ି ଗଜା ହେଲାଣି। ଆଜି ବିଜେଡି ପାଳିବ 28ତମ ପ୍ରତିଷ୍ଠା ଦିବସ। ପ୍ରଥମ ଥର ଭାବରେ ବିରୋଧୀ ଦଳରେ ଥାଇ ଦଳ ପାଳୁଛି ପ୍ରତିଷ୍ଠା ଦିବସ। ସରକାରଙ୍କର ବିଫଳତା ନେଇ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଦଳର ସ୍ୱତନ୍ତ୍ର ରଣନୀତି। ଜାପାନ ଏୟାରଲାଇନ୍ସକୁ ସାଇବର ଆଟାକ୍। ଏୟାରଲାଇନ୍ସ ସର୍ଭରକୁ ଅଚଳ କରିବା ପାଇଁ ପ୍ରୟାସ। ପ୍ରଭାବିତ ହୋଇପାରେ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଚଳାଚଳ। ସିଷ୍ଟମ ଠିକ୍ କରିବା ପାଇଁ ଜାରି ରହିଛି ଉଦ୍ୟମ।